Hello friends, welcome to my channel Cook with Simon.
ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ରେସିପି ଦେଖାଇବାକୁ ଯାଉଛି, ଯେଉଁଟା ସବୁ ଓଡ଼ିଆମାନଙ୍କର ବହୁତ ହି ପ୍ରିୟ ଆଉ ଗାଁ ଗହଳିରେ ଏଇଟା ତ ବହୁତ ଭଲ ଭାବରେ ଆଭେଲେବୁଲ୍ ସବୁବେଳେ ଥାଏ, କଇଥ ଚଟଣି ଯେଉଁଟା। ତ କଇଥ ଏଠି ମୁଁ ଦୁଇଟା ନେଇଛି, ସେଥିପାଇଁ ଅଳ୍ପ ଧନିଆ ପତ୍ର ଆଉ ପୋଦିନା ପତ୍ର, ଦୁଇଟା କଞ୍ଚା ଲଙ୍କା ନେଇଛି। ତ ୟାକୁ ଫାଷ୍ଟ କଇଥ ବାହାର କରିଦେବା ଭଲ ଭାବେ ସେଥିରୁ। କଇଥ ମୋର ତ ବହୁତ ହି ଫେଭରେଟ୍, ଆପଣମାନଙ୍କର ଫେଭରେଟ୍ କି ନାହିଁ ଆପଣମାନେ କମେଣ୍ଟ ସେକ୍ସନରେ ସିଓର କହିବେ। ତ ବହୁତ ଦିନ ହେବ କଇଥ ଖିଆ ହେଇନଥିଲା, ଗୋଟେ ଜାଗାକୁ ଏମିତି ବୁଲି ଯାଇଥିଲୁ, ତ ରୋଡ଼ ସାଇଡ଼୍ରେ ଏଇଟା ପଡ଼ିଥିଲା, ଦେଖିକି ବହୁତ ଇଚ୍ଛା ହେଲା ଆଣିବା ପାଇଁ। କଇଥ ଚଟଣି ମୋତେ ତ ବହୁତ ହି ଭଲ ଲାଗେ। ତ ଫ୍ରେଣ୍ଡସ୍, ଏମିତି କଥା ହେଇ ଏବେ ମୁଁ ଦୁଇଟା ଯାକ କଇଥ ସେଥିରୁ ଭଲ ଭାବେ କାଢ଼ି ସାରିଲିଣି। ତ ନେକ୍ସଟ ପ୍ରୋସେସ୍କୁ ଆର ଯିବା। ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ଆଣୁଛି, ତ କଇଥ ଦୁଇଟାକ ଏଥିରେ ପକାଇଦେବି। ତାପରେ ସେଥିରେ ଧନିଆ ପତ୍ର ଏବଂ ପୋଦିନା ପତ୍ର, କଞ୍ଚା ଲଙ୍କା ସବୁକିଛି ଆଡ଼୍ କରିନେବା। ମୁଁ ଏଇଠି ଦୁଇଟା କଞ୍ଚା ଲଙ୍କା ଆଡ଼୍ କରୁଛି, ଯଦି ଆପଣମାନେ ବେଶୀ ରାଗ ଖାଆନ୍ତି ତ ବେଶୀ କଞ୍ଚା ଲଙ୍କା ଆଡ଼୍ କରିବେ। ତ ଏଇଠି ପତ୍ର ସବୁ ଆଡ଼୍ ହେଇଗଲା। ନେକ୍ସଟ ଆମେ ଏବେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଗୋଟେ ଚାମଚ ଚିନି ମୁଁ ଆଡ଼୍ କରିଛି, କାହିଁକିନା ଏଇଟା ଟିକେ ମିଠା ରାଗ ରହିଲେ ଭଲ ଲାଗେ। ଆଉ ଅଳ୍ପ ପାଣି ଦେଇକି ଆକୁ ଏବେ ମୁଁ ଗ୍ରାଇଣ୍ଡ କରି ନେଉଛି। ପୁରା ଫାଇନ୍ ପେଷ୍ଟ ବନେଇବେନି, ଟିକେ ଦରଦରା ଟାଇପ୍ର ରଖିବେ, ତ ଏଇଟା ବେଶୀ ଭଲ ଲାଗିବ। ଦେଖନ୍ତୁ, ଏବେ ଏଇଠି ପରଫେକ୍ଟ ରେଡ଼ି ହେଇଯାଇଛି ପୁରା। ତ ମୁଁ ୟାକୁ ଗୋଟେ ତାଟିଆରେ କାଢ଼ି ଦେଉଛି। ୟାକୁ ଆପଣ ଗରମ ଭାତ ସହ ସାଇଡ଼୍ ଆଇଟମ୍ ଭାବରେ ବି ଖାଇପାରିବେ, ସେମିତିରେ ବି ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ତ ଏହାକୁ ସେମିତି ହିଁ ଅଧା ଖାଇନେବି ଏବେ। ତ ଆପଣମାନେ ନିହାତି ଘରେ ବନେଇକି ଖାଇବେ ଆଉ କେମିତି ଟେଷ୍ଟ ଲାଗିଲା କହିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। କେମିତି ଲାଗିଲା ଏ ରେସିପି କମେଣ୍ଟରେ ନିହାତି ଜଣାଇବେ। Thank you.